Hello everyone, welcome to Knowledge for All YouTube channel. ବର୍ତ୍ତମାନ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ MA OD 13ର ଫୋର୍ଥ ସେମିଷ୍ଟାରର ସମସ୍ତ କ୍ୱେଶ୍ଚନ୍ ଏବଂ ଆନ୍ସାର୍, ଆପଣମାନେ 50ଟି ଯାକ କ୍ୱେଶ୍ଚନ୍ ଏବଂ ଆନ୍ସାର୍ ପାଇପାରିବେ। ଯଦି ଆପଣମାନେ ଏହି ଭିଡ଼ିଓକୁ କମ୍ପ୍ଲିଟ୍ ଦେଖିବେ, ତେବେ ଆପଣମାନେ ସମସ୍ତ 50ଟି ଯାକ କ୍ୱେଶ୍ଚନ୍ର ଆନ୍ସାର୍ ପାଇପାରିବେ। ଯଦି ଭିଡ଼ିଓଟିରେ କୌଣସି ଅପସନ୍ ବା କୌଣସି କ୍ୱେଶ୍ଚନ୍ର ଆନ୍ସାର୍ ଭୁଲ ଥିଲେ, ଆପଣମାନେ ତାକୁ ସୁଧାରି ଆପଣଙ୍କ ଏକ୍ଜାମ୍ରେ ଭଲ ଭାବରେ କରନ୍ତୁ। ତେବେ ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା। ପ୍ରଥମ କ୍ୱେଶ୍ଚନ୍ ହେଉଛି, ତୁଳନାତ୍ମକ ସାହିତ୍ୟର ପ୍ରଥମ ଓ ପ୍ରଧାନ ବୈଶିଷ୍ଟ୍ୟ କ'ଣ? ଏହାର ରାଇଟ୍ ଆନ୍ସର୍ ହେଉଛି ଅନୁକରଣ କଲା। ଗୀତାଞ୍ଜଳିରେ କେତୋଟି ଗୀତିକା ସମ୍ମିଳିତ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, 101। ଗୀତାଞ୍ଜଳିକୁ 1913 ମସିହାରେ କେଉଁ ପୁରସ୍କାର ମିଳିଥିଲା? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ନୋବେଲ ପୁରସ୍କାର। ରାଧାନାଥ ମଧୁସୂଦନଙ୍କ ସମ୍ପର୍କ କ'ଣ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଛାତ୍ର ଶିକ୍ଷକ। ଫକୀରମୋହନ ସେନାପତିଙ୍କ ପ୍ରଥମ ଉପନ୍ୟାସ ନାମ କ'ଣ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ଛଅ ମାଣ ଆଠ ଗୁଣ୍ଠ। କୁସୁମାଞ୍ଜଳି କବିତା ମଧୁସୂଦନ ରାଓ କାହାକୁ ଉତ୍ସର୍ଗ କରି କହିଛନ୍ତି? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ନନ୍ଦକିଶୋର ବଳ। ତୁଳନାତ୍ମକ ସାହିତ୍ୟକୁ କେଉଁ ସାହିତ୍ୟ ବ୍ୟାପକ ଦୃଷ୍ଟିରୁ ବିଚାର କରିବା ପାଇଁ ସୁବିଧା ଯୋଗାଇଥାଏ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ସଂସ୍କୃତି ଅଧ୍ୟୟନ। ଡିଭାଇନ୍ କମେଡି ପୁସ୍ତକ କିଏ ରଚନା କରିଥିଲେ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଦାନ୍ତେ। ରବୀନ୍ଦ୍ରନାଥ ଠାକୁରଙ୍କ ସ୍ତ୍ରୀଙ୍କ ନାମ, ସରି, ରବୀନ୍ଦ୍ରନାଥ ଠାକୁରଙ୍କ ସ୍ତ୍ରୀଙ୍କ ନାମ କ'ଣ? ଏହାର ରାଇଟ୍ ଆନ୍ସର୍ ହେଉଛି ମୃଣାଳିନୀ ଦେବୀ। ଶାନ୍ତିନିକେତନ ଶିକ୍ଷାଶ୍ରମ କେବେ ପ୍ରତିଷ୍ଠା ହୋଇଥିଲା? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, 1901 ମସିହାରେ। ରବୀନ୍ଦ୍ରନାଥ ଠାକୁରଙ୍କ କାଁ ହେଲା? ଅପସନ୍ ବି, ଶାରଦା ଦେବୀ। ପୂଜା ଫୁଲ କାହାର ରଚନା? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଫକୀରମୋହନ ସେନାପତି। ପ୍ରେମ କି ଦେବୀ ପ୍ରେମଚାନ୍ଦଙ୍କ ଦ୍ୱାରା ରଚିତ କି ପ୍ରକାର ସାହିତ୍ୟ? ଏହା ହେଉଛି ଏକ ନାଟକ ସାହିତ୍ୟ, ଅପସନ୍ ଡି। ଧନପତ ରାୟ ଶ୍ରୀବାସ୍ତବ କାହାର ପୁରା ନାମ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ପ୍ରେମଚାନ୍ଦ। ହରି ଓ ଧନିଆ କେଉଁ ଉପନ୍ୟାସର ଚରିତ୍ର? ଏହାର ରାଇଟ୍ ଆନ୍ସର୍ ହେଉଛି option C, Godan. Comparative literature means the general theory of literature evolution, the idea that literature process through stage of inception, culmination and redactive କିଏ କହିଛନ୍ତି? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ପୋସନେଟ୍। ପ୍ରେମଚାନ୍ଦଙ୍କ ଗୋଦାନ ପ୍ରକାଶ ପାଇବାର କେତେ ବର୍ଷ ପୂର୍ବରୁ ଛଅ ମାଣ ଆଠ ଗୁଣ୍ଠ ପ୍ରକାଶ ହୋଇଥିଲା? ଏହାର ରାଇଟ୍ ଆନ୍ସର୍ ମୁଁ କନଫର୍ମ ନାହିଁ, ଆପଣମାନେ ଏହାକୁ ଚେକ୍ କରିଦେବେ। ଇଚ୍ଛାବତୀ କେଉଁ ନାଟକର ଚରିତ୍ର ଅଟେ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ତଟରେ ନିରଞ୍ଜନା। ବିଜୟ ମିଶ୍ର ସମଗ୍ର ନାଟ୍ୟକୃତି ନିମନ୍ତେ କେବେ ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ପାଇଥିଲେ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, 1988। ରଙ୍ଗମଞ୍ଚ ଔର ଶବ୍ଦ କେଉଁ ପ୍ରକାର ସାହିତ୍ୟ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ନିବନ୍ଧ। 2013 ମସିହାରେ ବାନପ୍ରସ୍ଥ ନାଟକ ସକାଶେ କିଏ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ବିଜୟ ମିଶ୍ର। 2013 ମସିହା। ମୋହନ ରାକେଶଙ୍କ ପ୍ରଥମ ବୈଶିଷ୍ଟ୍ୟ ନାଟକ କ'ଣ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଆଷାଢ଼ କା ଏକ ଦିନ। Of Comparative Literature 91 1901 ଗ୍ରନ୍ଥର ଲେଖକ କିଏ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ହନସନ୍ ପୋସନେଟ୍। କେଉଁ ଓଡ଼ିଆ ସାହିତ୍ୟ ଉପନ୍ୟାସର ଇଂରାଜୀ ଅନୁବାଦ ନାମ ସବଡେଲ୍ ଅଣ୍ଡର ଦ କଲଭେନ୍ ହୁଫ୍? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି 6 ମାଣ 8 ଗୁଣ୍ଠ। ଅନ୍ତରାଜ କେଉଁ ପ୍ରକାର ସାହିତ୍ୟ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ଉପନ୍ୟାସ। ଯା ବୋଲି କାନି। ସୁନ୍ଦର ନନ୍ଦନ କାହାର ରଚନା? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ଅଶ୍ୱଘୋଷ। ବାଲ୍ୟକାଳରେ ପ୍ରେମଚାନ୍ଦ କେଉଁ ନାମରେ ଜଣାଶୁଣା ଥିଲେ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି ନବାବ ରାୟ। କେଉଁ ମସିହାରେ ପ୍ରଥମ କରି ଏକ ଆନ୍ତର୍ଜାତିକ ପରିସରରୁ 6 ମାଣ 8 ଗୁଣ୍ଠ ପ୍ରକାଶ ପାଇଛି? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି 2005। କୁସୁମାଞ୍ଜଳି କବିତା ସଂକଳନରେ କେତୋଟି କବିତା ରହିଛି? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି 11ଟି। ଗୋଦାନ ଉପନ୍ୟାସରେ କେଉଁ ଗାଈର ସ୍ୱପ୍ନ ଦେଖେ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ହୋରି। ସୁନ୍ଦର କବିତ୍ୱର ଏକ ସୌଭାଗ୍ୟ ଉଦ୍ରେକ୍ୟ ଅବଲମ୍ବନ ହେଉଛି ଅନୁକରଣ, ମତଟି କାହାର? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ଜର୍ମାନ କବି ହେନରିଚ୍। ସାରିକା ମାସିକା ପତ୍ରିକା ସମ୍ପାଦକ କିଏ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ମୋହନ ରାକେଶ। ହରତାଲ ନାଟକ କିଏ ରଚନା କରିଛନ୍ତି? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ଗଲ୍ସୱର୍ଦି। ଇନ୍ଦ୍ରଧନୁ ବିଜୁଳି ବିବାଦ ଘଟଣା କେଉଁ ମସିହାର ଘଟଣା? ଏହାର ରାଇଟ୍ ଆନ୍ସର୍ ହେଉଛି 1893ରୁ 1894, ଅପସନ୍ ଡି। ବିଜୟ ମିଶ୍ର 1980ରେ କେଉଁ ପୁସ୍ତକ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ଯାଦୁକର। ପ୍ରେମଚାନ୍ଦ କେଉଁ ମସିହାରେ ଇହଧାମ ତ୍ୟାଗ କରିଥିଲେ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି 1936 ମସିହା। ମହାନିର୍ବାଣ କାହାର ରଚନା? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ସୁରେନ୍ଦ୍ର ମହାନ୍ତି। କିଏ ଜଣେ ଋଷିପ୍ରାଣ ନୀରବ ସାଧକ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ମଧୁସୂଦନ ରାଓ। କୁସୁମାଞ୍ଜଳି କେବେ ପୁସ୍ତକ ଆକାରରେ ପ୍ରକାଶିତ ହୋଇଥିଲା? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ 1903 ମସିହାରେ। ଫକୀରମୋହନ ସେନାପତିଙ୍କ ତିରୋଧାନ କେବେ ହୋଇଥିଲା? ଏହା ରାଇଟ୍ ଆନ୍ସର୍ ହେଉଛି 1918, ଅପସନ୍ ଏ। ମଧୁସୂଦନଙ୍କ ମାତାଙ୍କ ନାମ କ'ଣ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ଅମ୍ବିକାବାଇ। ମଧୁସୂଦନଙ୍କ ସ୍ତ୍ରୀଙ୍କ ନାମ କ'ଣ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ପଦ୍ମାବାଇ। ଗୋଦାନ ଉପନ୍ୟାସରେ କେଉଁ ଚିନ୍ତାଧାରା ପ୍ରତିଫଳିତ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି ସାମନ୍ତବାଦ। କାହା ମତରେ ବ୍ୟାସ ବାଲ୍ମୀକିଙ୍କ ପରି ଅନଭାବିତ ପୂର୍ବ ରସ ନିର୍ମାଣକାରୀ ଅମନି ସରିତା କବି ଜଗତରେ କମ୍? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି ରାଜଶେଖର। ଋଷି ପ୍ରାଣେ ଦେବା ବତରଣ କବିତା କେଉଁ ଗ୍ରନ୍ଥରେ ସ୍ଥାନିତ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି କୁସୁମାଞ୍ଜଳି। ଅନ୍ୟର ଭାବନାକୁ ସ୍ୱୀକରଣ କରିବା ଦ୍ୱାରା ମୌଳିକତା ସୁସମ୍ପନ୍ନ ହୋଇଥାଏ, ମତଟି କାହାର? ଏହାର ରାଇଟ୍ ଆନ୍ସର୍ ହେଉଛି option B Voltaire. Crime and Punishment ପୁସ୍ତକ କିଏ ରଚନା କରିଛନ୍ତି? ଏହାର ରାଇଟ୍ ଆନ୍ସର୍ ହେଉଛି ଦସ୍ତୋଭସ୍କି, ଅପସନ୍ ବି। 6 ମାଣ 8 ଗୁଣ୍ଠର ମଙ୍ଗଳରାଜ ଚରିତ୍ର ସହିତ ପ୍ରେମଚାନ୍ଦଙ୍କ କେଉଁ ଚରିତ୍ରକୁ ତୁଳନା କରାଯାଇଛି? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ଜ୍ଞାନଶଙ୍କର। ଆଜିର ଶେଷ କ୍ୱେଶ୍ଚନ୍, ଗୋଦାନ ଉପନ୍ୟାସରେ ପ୍ରେମଚାନ୍ଦ କେତେ ପ୍ରକାର କୃଷକଙ୍କ ସମ୍ପର୍କ ବର୍ଣ୍ଣନା କରିଛନ୍ତି? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି 3। I Hope ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ସମସ୍ତ 50ଟି କ୍ୱେଶ୍ଚନ୍ର ଆନ୍ସର୍ ପାଇପାରିଥିବେ। ଯଦି କୌଣସି କ୍ୱେଶ୍ଚନ୍ ଅପସନ୍ ଭୁଲ ଥାଏ, ତେବେ ମଧ୍ୟ ଆପଣମାନେ ମୋତେ କ୍ଷମା କରିବେ ଏବଂ ଆପଣମାନେ ଏହି ଅପସନ୍କୁ ଭଲ ଭାବରେ ସୁଧାରି ଆପଣଙ୍କ ଏକ୍ଜାମ୍ରେ ଭଲ ଭାବରେ ଆଟେମ୍ପ୍ଟ କରନ୍ତୁ। ଧନ୍ୟବାଦ।